ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ମୁଁ ମମତା। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ତ ଭିଡ଼ିଓ ବହୁତ ଦିନ ହେଲାଣି ମୁଁ ବନ୍ଦ କରିଦେଇଥିଲି, ତ ଯେହେତୁ ମାନେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ତ ଫ୍ରେଣ୍ଡସ୍, ତ ତାପରେ ଆଉ ସବସ୍କ୍ରାଇବ୍ ତ ଯାହା ଯେତିକି ଆସିଛି ଆସିଛି, ତ ୱାଚ୍ ଟାଇମ୍ ତ ଟୋଟାଲି କମ୍ପ୍ଲିଟ୍ ମାନେ ହେଉନି। ଆସିକି 2023 ପାଖରୁ ତ ଚ୍ୟାନେଲ୍ ଖୋଲିଲିଣି, ତ ସେମିତି କିଛି ବି ନାହିଁ। ତ ସେଥିପାଇଁ ମନଟା ଟିକେ ଭଲ ଲାଗୁନଥିଲା, ତ ଭିଡ଼ିଓ ଫିଡ଼ିଓ କିଛି ବି କରୁନଥିଲି ଫ୍ରେଣ୍ଡସ୍। ଆଉ ତ ଫେରେ ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ଲିଜ୍। ତ ଭିଡ଼ିଓ ଭଲ ଲାଗୁଛି ଯଦି ନିଶ୍ଚିନ୍ତ ଭାବେ ଦେଖନ୍ତୁ। ୱାଚ୍ ଟାଇମ୍ ପ୍ଲିଜ୍ ଟିକେ ମୋର ମାନେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍। ଭ୍ୟୁଜ୍ ଜମାରୁ ବି ଆସୁନି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଯାଇଛି ନଦୀ କୂଳ ପାଖକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଠି ପିଲାମାନେ ଗାଧଉଛନ୍ତି ଆଉ ଏଟା ହେଉଛି ଆମ ନଦୀ କୂଳ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା, ନଦୀରେ ଗାଧେଇକି ତାକୁ କେମିତି ଲାଗୁଛି, କ'ଣ କରୁଛି ପଚାରିବା ଛୁଆଙ୍କ ପାଖରୁ। ଚାଲନ୍ତୁ। ଫାଇନାଲି ମୁଁ ସେପଟରେ ଥିଲି, ମୁଁ ପଳେଇ ଆସିଛି ଏପଟକୁ। ଦେଖିପାରୁଥିବେ ପିଲାମାନେ ଏଠି ଗାଧଉଛନ୍ତି। ତ ନଦୀରେ ଗାଧଉଛ, ତମକୁ ଡର ଲାଗୁନି? କ'ଣ ପାଇଁ? ଏଠି କିମ୍ଭୀର ଉଠିଥିଲା ପରା। କିମ୍ଭୀର ତମମାନଙ୍କୁ ଦେଖିକି ଡରେ? ବା ବଢ଼ିଆ କଥା। ଆଉ କିମ୍ଭୀର ତାକୁ ଦେଖିକି ଡରୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଲାମାନେ ନଦୀ କୂଳରେ ଆସିକି ଗାଧଉଛନ୍ତି କେମିତି କ'ଣ। ଆଉ ଗୋଟେ ଦେଖିପାରୁଥିବେ ଏଠି ମାନେ ନଦୀ କୂଳରେ କେମିତି କ'ଣ ଏଠି ଗାଧଉଛନ୍ତି ପୁରା, କିମ୍ଭୀରକୁ ବି ଡରୁନାହାନ୍ତି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ପୁରା ମାନେ ନଦୀକି ତ ଗାଧୋଇବା ପାଇଁ ଆସିଛନ୍ତି ସାଙ୍ଗମାନେ, ନିଶ୍ଚିତ ଭାବେ ଦେଖିପାରୁଥିବେ। କିନ୍ତୁ ସେ ନେଇକି ଆସିଛନ୍ତି ମାନେ ଆରିପାତ ଗୋଟେ ନେଇକି ଆସିଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଆରିପାତ ନେଇକି ଆସିଛନ୍ତି। ଟିକେ ଦେଖନ୍ତୁ, ଆଉ ସେ ଯଦି କିମ୍ଭୀର ତାକୁ ଧରିବା ପାଇଁ ଆସେ ନା, ସେ ତାକୁ କାଟିଦେବେ ପୁରା, ହେଲା କି? ସେ ପୁରା ଏଇଭଳିଆ କହୁଛନ୍ତି। ତ ଛୁଆମାନେ ଏମିତି କିଛି ବି କହୁଛନ୍ତି, ତ ତାଙ୍କର ଡରିବାର ନାହିଁ, ଗାଧଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାରିଟା ଛୁଆ ପୁରା ଗାଧଉଛନ୍ତି, ମସ୍ତି କରୁଛନ୍ତି, ପୁରା ସୁଇମିଂ ପୁଲ୍ ଭାବୁଛନ୍ତି, ନଦୀଟାକୁ ସୁଇମିଂ ପୁଲ୍ ଭାବୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ ନିଶ୍ଚିତ ଭାବରେ। ଦେଖିପାରୁଥିବେ ଇଏ ପିଲାଟି ଆସିକି ବାଲି ପାଖରେ କେମିତି ଗୋଟେ ଏଲିଏନ୍ ତିଆରି କରୁଛି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଏଠି ଦେଖିକି ପୁରା ଚମତ୍କାର ଭିଡ଼ିଓ। ତ ଫ୍ରେଣ୍ଡସ୍, ବାଲିରେ ଏଲିଏନ୍ ତିଆରି ହେଉଛି ମାନେ ଜାଣିପାରୁଥିବେ। ଆଉ ସେ କିମ୍ଭୀରକୁ ବି ଡରୁନାହାନ୍ତି ଫ୍ରେଣ୍ଡସ୍, ମିଛ କହୁନଥିଲେ। ଦେଖୁଥିବେ ଆରିପାତ ବି ନେଇକି ଆସିଛନ୍ତି, ହେଲା କି?
ଏଟା କିଏ ବାନ୍ଧିଛି?
ଏଲିଏନ୍ ତିଆରି କରିଦେଉଛନ୍ତି ଆସିକି ଏଠି, ତ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ପିଲା ଯିଏ ଏଲିଏନ୍ ବାଘ ଥିଲା ଯିଏ, ସିଏ ଏଇ ସାଙ୍ଗେ ବର୍ତ୍ତମାନ ଦେଖିପାରୁଥିବେ ପଲଟିସ୍ ମାରିବ ନଦୀରେ କେମିତି କ'ଣ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ତା ପଲଟିସ୍ଟା ଆପଣମାନଙ୍କୁ କେମିତି ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ମାରିବ ଏବେ, ଜମ୍ପ ମାରିବ, ଦେଖିପାରୁଥିବେ ଫ୍ରେଣ୍ଡସ୍। ବାବା, ପୁରା କମ୍ପୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ କେମିତି ନଦୀରେ ପଲଟିସ୍ ମାରିଲା। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫାଇନାଲି କିନ୍ତୁ ସେମାନେ ଗାଧେଇଲେ ନଦୀ କୂଳରେ, କିନ୍ତୁ ନଦୀରେ ଗାଧଉଛନ୍ତି। ତ ମୁଁ ପଳେଇ ଆସିଲି। ତ ବହୁତ ଜୋର ଖରା ହେଉଛି, ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ମୁଁ ଏବେ ଚାଲିଲି, ନେକ୍ସଟ ଆଗକୁ ଚାଲ କଥା ହେବା। ଭାବୁଛି ବି, କିନ୍ତୁ ମୋ ପାଖରେ ସେମିତି କିଛି ବି ଟ୍ୟାଲେଣ୍ଟ ନାହିଁ ଫ୍ରେଣ୍ଡସ୍, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତ ମୋର ମା' ଯେ ସେ ବି କୁହନ୍ତି, ସେଥିରେ ଖାଲି ଲାଗୁଛୁ ତ କ'ଣ ହେବ, ତ କିଛି ବି ତୁ କରିପାରିବୁନି। ମୁଁ ନିଜକୁ ଭାବୁଛି ଯେ ମୁଁ ସତରେ ମୁଁ ଅନଲକି ବୋଲିକି, କୌଣସି ସବୁ ଜିନିଷ ମୋର ଅଧୁରା ହିଁ ରହିଯାଉଛି। କିଛି ବି ମୁଁ ଗୋଟେ ସ୍ୱପ୍ନ ଆଗକୁ ଦେଖିକି ବଢ଼ିବା ପାଇଁ ଚାହିଁଲା ବେଳକୁ ଫ୍ରେଣ୍ଡସ୍, ସବୁ ଜିନିଷ ମୋର ଅଧୁରା ହିଁ ରହିଯାଉଛି। ତ ସେଥିପାଇଁ ତ ଟିକେ ଭଲ ଲାଗିଲାନି, ତ ରହିଗଲି ସେମିତି। ସତ କହିଲେ ତ ଫ୍ରେଣ୍ଡସ୍, ମାନେ ସେମିତି କିଛି ବି ମୋତେ ସପୋର୍ଟ କଲା ବାଗିଆ ମଣିଷ କେହି ବି ନାହାନ୍ତି। ସେ ଜାଣିଛନ୍ତି କିଛି ୟୁଟ୍ୟୁବ୍ ବିଷୟରେ, ତାଙ୍କର ବି ଚ୍ୟାନେଲ୍ ଅଛି। ତ ସେଥିପାଇଁ ମାନେ ତାକୁ ମୁଁ କୁହେ ଟ୍ୟାଗ୍ସ ଟିକେ ଦେଇଦିଅନ୍ତି। ତ ଥମ୍ବନେଲ୍ ସେମିତି ବି ମୁଁ କିଛି ବି ବାଗ କରିପାରେନି, ତଥାପି ଯାହା ବି କିଛି କରେ କିନ୍ତୁ ମୁଁ ପୋଷ୍ଟ କରିଦିଏ। ସେମିତି କିଛି ସତ କହିବାକୁ ଗଲେ ତ ସେମିତି କିଛି ମୁଁ କୌଣସି ଆଶା ରଖିକି କିନ୍ତୁ ଫ୍ରେଣ୍ଡସ୍ ମୁଁ ଆଜି ମାନେ ଯାକେ ମାନେ ଭିଡ଼ିଓ ପୋଷ୍ଟ କରିନଥିଲି। କିନ୍ତୁ ଏବେ ଏମିତି ଲାଗୁଛି ଯେ ତ ମାନେ କିନ୍ତୁ ଟିକେ ସବସ୍କ୍ରାଇବ୍ ଯେତିକି ଅଛନ୍ତି ଫ୍ରେଣ୍ଡସ୍, ବହୁତ ଅଛନ୍ତି, କିନ୍ତୁ ମୋ ଜାଣିଥିରେ 1000 ସବସ୍କ୍ରାଇବ୍ରେ 4000 ୱାଚ୍ ଟାଇମ୍ ହେଲେ ତ ଫ୍ରେଣ୍ଡସ୍ ମାନେ ଆମର କ'ଣ ମନିଟାଇଜେସନ୍ ହେଇଯାଏ ନା। ତ ସେଇ ଜିନିଷ ମାନେ 1000 ସବସ୍କ୍ରାଇବ୍ ହେଇଛନ୍ତି, କିନ୍ତୁ 1436 35 ଜଣ ହେଇଛନ୍ତି ସବସ୍କ୍ରାଇବ୍, କିନ୍ତୁ ହେଲେ ବି କିନ୍ତୁ ୱାଚ୍ ଟାଇମ୍ ବଢ଼ିନି। ତ ସେଥିପାଇଁ ଟିକେ ଭଲ ଲାଗେନି। ତାପରେ ସମସ୍ତେ କୁହନ୍ତି, ଇଏ କରନ୍ତି। ଆଉ ଏଇଆ ହେଉଛି ଫ୍ରେଣ୍ଡସ୍ କଥା।
ସେଥିପାଇଁ ମୋତେ ବହୁତ ଫ୍ରେଣ୍ଡସ୍, ସେମିତି ବି କିଛି ବି ମାନେ ମୁଁ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ମାନେ ମୋତେ କୁହନ୍ତୁ, ମୋର ଯଦି କେଉଁଠି କିଛି ବି ଭୁଲ ତ ରହୁଥିବ, ସେମିତି କିଛି ବି ମୁଁ ଜାଣିନି ୟୁଟ୍ୟୁବ୍ ବିଷୟରେ ଫ୍ରେଣ୍ଡସ୍, ସତରେ। କିନ୍ତୁ ମାନେ ବହୁତ ଭୁଲ ରହୁଥିବ, କିନ୍ତୁ ଆପଣମାନେ ବି ଟିକେ ବି ସପୋର୍ଟ କରିବେ ପ୍ଲିଜ୍, ନିଜର ଗୋଟେ ଭଉଣୀ ଭାବିକି ତ ଏତିକି ଟିକେ ସାହାଯ୍ୟ କରିବେ। ମାନେ ମୁଁ ତ କିଛି ବି ଜାଣିନି ପ୍ରକୃତରେ, ସତ କଥା କହିଲେ ସେମିତି କିଛି ବି ଜାଣିନି। ଏମିତି ଖୋଲି ଦେଇଥିଲି ତ ତାପରେ ଖୋଲିକି ଇଆଡ଼ୁ ସିଆଡ଼ୁ ଗୋଟେ ଭିଡ଼ିଓ ପୋଷ୍ଟ ବି କରିଥିଲି, ଦୁଇ ତିନିଟା କରିଦେଇଥିଲି। ତାପରେ ଶେଷରେ କିନ୍ତୁ ଆପଣମାନଙ୍କର ନିହାତି ନିହାତି ଭାବରେ ଫ୍ରେଣ୍ଡସ୍, କିନ୍ତୁ ମାନେ ସପୋର୍ଟ ମୋତେ ଦରକାର। ସପୋର୍ଟ ଦେଲେ ସେମିତି କିଛି ବି ନାହିଁ ଫ୍ରେଣ୍ଡସ୍, କିଛି ସପୋର୍ଟ କଲେ ମୁଁ ଆଗକୁ କିଛି ବି ମୁଁ ଉନ୍ନତି କରିପାରିବି। ମାନେ ଲଙ୍ଗ୍ ଭିଡ଼ିଓ ସେମିତି ମୋ ନିଜ ଭଏସ୍ ବି ଫ୍ରେଣ୍ଡସ୍ ବି ମୁଁ କେବେ ବି ମାନେ ପୋଷ୍ଟ କରିନି। ତ ସମସ୍ତେ କୁହନ୍ତି ଯେ ସେ ଭାଇମାନେ ବି ଯିଏ ବି ଜାଣିଛନ୍ତି, ସେ ବି ମାନେ ସମସ୍ତେ କୁହନ୍ତି ଯେ କି ତୋ ନିଜ ଭଏସ୍ କର, ମାନେ ଜଲ୍ଦି ତୋର ୱାଚ୍ ଟାଇମ୍ ବଢ଼ିବ, ତ ଇଏ କରିବ। ତ ନିଜ ସେମିତି ବି କିଛି ଟ୍ୟାଲେଣ୍ଟ ମୁଁ ଦେଖେଇନି, ମାନେ ସର୍ଟ ଭିଡ଼ିଓରେ କିମ୍ବା ଏ ବ୍ଲଗ୍ରେ ବୋଲି ଯାହା ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଛି, ତ କଥା ସେୟାର କରିଛି କି ଭଲ ମନ୍ଦ କରିଛି, ଯୁଆଡ଼େ ଯାଇଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇଛି। କିନ୍ତୁ ମୁଁ ସର୍ଟ ଭିଡ଼ିଓରେ ସେମିତି ବି କିଛି ବି କରିନି। ସତ କଥା କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବହୁତ ସାରା ବହୁତ ସାରା କଥା ହେବା ପାଇଁ ଇଚ୍ଛା ଅଛି, ତ ଦୁଃଖ କଥା ଜଣାଇବାର ବି ଇଚ୍ଛା ଅଛି ବହୁତ ଫ୍ରେଣ୍ଡସ୍। ଆଉ ଗୋଟେ ଫୋନ୍ ବି ଆଣିଥିଲି, ମାଇକ୍ରୋଫୋନ୍, ଭଏସ୍ଟା କ୍ଲାରିଟି ଭଲ ଶୁଭିବା ପାଇଁ ସେଇଟା ବି ମଗେଇଥିଲି, ତ ସେଇଟା ବି ଖରାପ ପଡ଼ିଲା। ଏବେ ବି ପଇସା ପତ୍ର ସେମିତି ବି ମାନେ ଇଏ ନାହିଁ, ତ ଅଭାବରୁ ସେଥିପାଇଁ କିଛି ବି ମଗେଇ ପାରୁନି। ଯାହା ବି କିଛି କରୁଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ ଭାବରେ। ଆଉ ଟିକେ ଖୁସି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।